Good morning friends, welcome back to my channel. ତ କାଲି ଦୀପାବଳି ଥିଲା, ତ ବାଣ ଫାଣ ଫୁଟେଇ ସବୁ ଲୁଣ ଖାଇବେ ବୋଲି, ସବୁ ବିଟ୍ ଲୁଣ ଖାଇବେ ବୋଲି ସବୁ ହାତ ପତେଇକି ଠିଆ ହେଇ ପଡ଼ିଛନ୍ତି। ତ ଲେଟ୍ରେ ଶୋଇଲୁ, ପୁରା ଗପସପ କରି ପୁରା କାଲି ଶାଳୀ ଭେଣେଇ ମୁଁ ଆଉ ପୁରା ମସ୍ତି ପୁରା ହେଲା ରାତିରେ। ତ ଶୋଇଲା ବେଳକୁ ଲେଟ୍ ହେଲା, ଉଠିଲୁ ବି ଲେଟ୍ରେ। ଉଠିକିରି ଏବେ ବାବୁ ଯାଇକିରି ଆଣିଦେଇଛନ୍ତି ଆମର ଟିଫିନ୍, ବରା, ମଟର ତରକାରୀ, ପୁରୀ। ଆଉ ଆମେ ଏବେ ଖାଉଛୁ। ଏବେ ଖାଇସାରିଲେ ଚିକେନ୍ ବି ଆଣିଛନ୍ତି। ଆଜି ଚିକେନ୍ ହେବ ଘରେ, ଆଜି ଚିକେନ୍ ଝୋଳ ହେବ। ଆମ ଓଡ଼ିଆ ଘର ଚିକେନ୍ ଆଳୁ ଝୋଳ ଗରମ ଭାତରେ ଗୋଳେଇକି, ଉଷୁନା ଗରମ ଭାତରେ। ଆକ୍ଚୁଆଲି ଚିକେନ୍ ତରକାରୀଟା ଅରୁଆ ଭାତରେ ଭଲ ଲାଗେ ନା, କିନ୍ତୁ ଆମର ଉଷୁନା ଭାତରେ ଆଣିଛୁ, କାରଣ କାଲି ଅରୁଆ ଖାଇଥିଲୁ। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଆଜି ଦିନ ଯାକରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ପରେ କଥା ହେଉଛି। ଏବେ ଆମର ଟିଫିନ୍ ଖିଆ ସରିଯାଇଛି, ଏବେ ଷ୍ଟାର୍ଟ ହେଇଯାଇଛି ଆମର ଚିକେନ୍ ତରକାରୀ ପାଇଁ। ତ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଆଳୁକୁ ଭାଜି ନେବି ପ୍ରଥମେ। ତାପରେ ୟା ଦେହରେ ଗରମ ମସଲା, ସୋରିଷ ତେଲରେ ଆଉ ଟିକେ ସୋରିଷ ତେଲ ଆଡ଼୍ କରି ଗରମ ମସଲା କିଛି ଫୁଟେଇ ନେବି। ତାପରେ କଟା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇ ଯେମିତି ନର୍ମାଲ୍ ସମସ୍ତେ ଘରେ ବନାନ୍ତି, ଆମ ଓଡ଼ିଆ ଘରର ସିମ୍ପୁଲ୍ ଆଉ ଜଲ୍ଦି ଜଲ୍ଦି ଯେଉଁଟା ହେଇଯାଏ ଶୀଘ୍ର ଶୀଘ୍ର, ସେଇଟା ମୁଁ ବନାଉଛି। ମାନେ ଚିକେନ୍ ଆଳୁ ଝୋଳ ପୁରା ସିମ୍ପୁଲ୍, ଯେମିତି ସମସ୍ତଙ୍କ ଘରେ ହୁଏ। ତ ଏବେ ଚାଲିଛି ପ୍ରୋସେସିଂରେ, ଆଳୁ ଭଜା ଚାଲିଛି। ଆଳୁ ଭଜା ସରୁ, ତ ଆପଣମାନଙ୍କୁ ମୁଁ ଛୋଟ ଛୋଟ କ୍ଲିପ୍ରେ ଦେଖେଇ ନେବି କେମିତି କ'ଣ କରୁଛି। ତ ଏବେ ଏଇଠି ମୁଁ ନେଇଯାଇଛି, ସେ ଯେଉଁ ତେଲରେ ଆଳୁ ଭାଜିଲା ପରେ ଅଳ୍ପ ତେଲ ଥିଲା, ଆଉ ଅଳ୍ପ ତେଲ ମୁଁ ଆଡ଼୍ କରି ନେଇଛି। ସେଥିରେ ମୁଁ ଗରମ ମସଲା କିଛି ଫୁଟେଇ ନେଇଛି, ତା ଦେହରେ ମୁଁ ପିଆଜ ପକାଇ ଦେଇଛି। ଏଇଠି ଦେଖନ୍ତୁ, ଆଳୁ ଭାଜିକି ପୁରା ରେଡ଼ି ହେଇକି ରହିଯାଇଛି। ଏଇଠି ଚିକେନରେ ଲୁଣ ହଳଦୀ ବାସ୍ କେବଳ ଗୋଳେଇକି ରଖି ନେଇଛୁ। ତ ଆମର ପିଆଜ ଦେଖନ୍ତୁ ହେଇଯାଇଥିଲା, ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଲୁଣ ଆଉ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ତାକୁ ଏବେ ଆମେ ଭଲସେ ଏମିତି କଷୁଛେ। ଦେଖନ୍ତୁ, ମୁଁ ଅଲରେଡ଼ି କଷିଲାଣି ଭଲସେ, ତ ମସଲାରୁ ତେଲ ବି ଛାଡ଼ିଲାଣି। ଏମିତି ଭଲସେ କଷିବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ନ ଯାଇଛି ସେ ପର୍ଯ୍ୟନ୍ତ ଭଲସେ କଷି ନେବା। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ଚିକେନ୍ ଯେଉଁ ଗୋଳେଇକି ରଖିଥିଲି ତାକୁ ମୁଁ ଆଡ଼୍ କରିନେଇଥିଲି। ଚିକେନ୍ କିଛି ସମୟ ମୁଁ କଷିଲା ପରେ ତା ଦେହରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି ଚିକେନ୍ରୁ। ଦେଖନ୍ତୁ, ଦୀପୁ 1200 ନା 1300 ଚିକେନ୍ ଆଣିଛନ୍ତି। ତ ଆମର ନର୍ମାଲ୍ ଏଇଥିରେ ଆମେ ଅଳ୍ପ ରାନ୍ଧୁ ବୋଲି ହେଇଯାଉଛି, ଛୋଟ କଡ଼େଇଟା ହେଉନି, ତ ଗୋଳେଇବାକୁ ବି ମୋତେ ଟିକେ ଅସୁବିଧା ହେଉଛି। ତ ଚାଲନ୍ତୁ, ଏବେ ଏଇଥିରେ କଷିଥାଏ, ତାପରେ ମୁଁ ଡିଶ୍କୁ ତାକୁ କାଢ଼ି ନେଇକିରି ଆଉ ଥରେ ଭଲସେ କଷିବି। ଆଳୁ ମଧ୍ୟ ପକେଇନି ଏପର୍ଯ୍ୟନ୍ତ, କେବଳ ଚିକେନଟାକୁ କଷୁଛି। ଚିକେନରୁ ବହୁତ ସାରା ପାଣି ବାହାରୁଛି, ଦେଖନ୍ତୁ, ଭଲ ଚିକେନଟା ବୋଧେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ସେ କଢ଼େଇରେ ଜାଗା ହେଲାନି, ଆଳୁ ପକାଇଲା ପରେ ଆଉ ଚିକେନ୍ କଷି ହେଲାନି, ମୁଁ ଠିକ୍ସେ କମ୍ଫର୍ଟେବୁଲ୍ ଲାଗିଲାନି, କଷେଇ ପାରିଲିନି। ତ ମୁଁ ଏଥରକୁ ସିଫ୍ଟ କରିନେଇଛି ଚିକେନ୍ ତରକାରୀକୁ। ତ ଏଇଥିରେ କଷାଉଛି ଗୋଟେ ଡିଶ୍ରେ। ଦେଖନ୍ତୁ, ଚିକେନ୍ କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ବଢ଼ିଆ କଲର୍, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ତରକାରୀ ସାରିଦିଏ। ଏବେ ପାର୍ଲର ଯିବାର ଅଛି, କାହିଁକିନା ଆଜି ମୋର ପାର୍ଲରରେ ବହୁତ ସାରା କାମ ଅଛି। ଆଜି ଷ୍ଟ୍ରେଟନିଂ ଅଛି। ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି, ଯେତିକି ବି ପାରିବି ମୋ କାମ ଭିତରେ ମୁଁ ଆପଣମାନଙ୍କ ସହିତ ଛୋଟ କ୍ଲିପ୍ ହଉ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ମୋ ରୋଷେଇ ସରିଲା, ଏବେ ପାର୍ଲର ଯିବା।
ସାଙ୍ଗମାନେ, ଏବେ ଆମର ଟାଇମ୍ ହେଇଯାଇଛି ଖାଇବା ପାଇଁ। ବାବୁ ଏବେ ଶୋଇକି ଉଠିଲେ, ତ ଏବେ ଆମେ ଚାଲିଲୁ ଖାଇବାକୁ। ଛୁଆ ସବୁ ଖାଇକି ଶୋଇପଡ଼ିଲେ, ଏବେ ଆମେ ଆସିଲୁ ଖାଇବାକୁ। ତ ମୋ ସାନ ଭଉଣୀ ସବୁ ବଢ଼ାବଢ଼ି କରିକି ରଖିଦେଇଛି। ଆଜି ଆମର ଦେଖନ୍ତୁ, ଏଠି ଭାତ, ଖଟା। ମୋ ଭଉଣୀର ଟିକେ ପସନ୍ଦ ଖଟା ବୋଲି ସେ ଖଟା ନହେଲେ ମୋର ଦରକାର ନାହିଁ। ଆମର ଏଇଠି ରହିଲା ଚିକେନ୍ ଆଳୁ ଝୋଳ, ଏଇଠି ଭାତ। ତ ଚିକେନ୍ ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବହୁତ ବଢ଼ିଆ ପୁରା ଲାଗୁଛି ନା? ଓଡ଼ିଆ ଘରର ଦେଶୀ ଆଳୁ, ଦେଶୀ ଷ୍ଟାଇଲରେ ଯେମିତି ଆଳୁ ଆଉ ଚିକେନ୍ ଝୋଳ ଟିକେ ପାଣିଆ ପାଣିଆ ହେଇଥିବ, ସେଇଭଳିଆ। ତ ଆପଣମାନେ କେମିତି ବନାନ୍ତି ଆଉ କେମିତି ଦେଖାଯାଉଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରି ଆପଣମାନଙ୍କ ସହିତ କଥା ଅଛି। ତ ସାଙ୍ଗମାନେ, ମୁଁ ଏବେ ପାର୍ଲରରୁ ଆସିଯାଇଛି। ଆସିଲା ବେଳକୁ ଟିକେ ଆଜି ଲେଟ୍ ହେଇଗଲା, କାରଣ ଏମିତିରେ ମୁଁ 8ଟା 8:30 ଭିତରେ ଆସେ, ଆଜି 9ଟା ପାଖାପାଖି ହେଇଗଲା। ମାମା ପଡ଼ିବ। ମୋ ମାମା ଚାଲୁଛି ଦେଖନ୍ତୁ, ଏବେ ନୂଆ ନୂଆ ଚାଲୁଛି। ତାକୁ ଦେଖିବା ବହୁତ ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି। ଆଉ ଏଇଠି ଦୁଇ ଜଣ, ଆଉ ଇଏ ଦୁଇ ଜଣଙ୍କୁ ଦେଖ ପୁରା ଦେଖୁନ, ଟିକେ ହସ ବି ସଦା। ଆସିଲା ବେଳକୁ ଲେଟ୍ ହେଲା ଯେହେତୁ ସେ ତାର ସବୁ କରିଦେଇଛି ପରଟା, ଆଉ ଆମର ଦିନ ଥିଲା ଚିକେନ୍ ତରକାରୀ, ତ ସେଇଥିରେ ଏବେ ଆମେ ଯାଉଛୁ ଖାଇବୁ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ ମୋର ଆଶା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଏତିକି, ଆପଣମାନଙ୍କ ଭଲ ପାଇବା ଅଧିକରୁ ଅଧିକ ଦରକାର। ତ ଆଜିର ବ୍ଲଗ୍ ଏଇଠି ବାସ୍ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଦିନ, ନେକ୍ସଟ କିଛି ଗୋଟେ ନୂଆ ଟପିକ୍ ନେଇକିରି। ଆଉ ଡେଲି ଲାଇଫ୍ର ମୋର କି ସବୁଦିନ ଡେଲିର, ଏବେ ମୁଁ ଡେଲି ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି, କାରଣ ଏତେ ଟିକେ ବ୍ୟସ୍ତ ରହିଯାଉଥିଲି ବୋଲି ପକାଇ ପାରୁନଥିଲି। ଏବେ ବି ସେଇ ବ୍ୟସ୍ତ ଅଛି, କିନ୍ତୁ ଚେଷ୍ଟା କରିବି ଡେଲି ଲାଇଫ୍ ଭିଡ଼ିଓ, ଯେହେତୁ ମୁଁ ଚ୍ୟାନେଲ୍ ନାଁ ଦେଇଛି, ଡେଲି ପକାଇବା ପାଇଁ କିଛି ନା କିଛି ଚେଷ୍ଟା କରିବି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥାଉ, ରହିଲି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।
ମୁଁ ଖାଇବ।
ନା, ସେ କ୍ଷୀର ଖାଇଛି ଆଉ ନ ଖାଉ।